ଗିରଫ ହେବେ ସତ୍ୟବାଦୀ ବିଜେପି ବିଧାୟକ ପ୍ରାର୍ଥୀ ଓମ୍ ପ୍ରକାଶ ମିଶ୍ର। ତାଙ୍କୁ ଗିରଫ କରିବା ପାଇଁ ପୋଲିସର ବିଭିନ୍ନ ଟିମ୍ ବିମାନବନ୍ଦର, ରେଲୱେ ଷ୍ଟେସନ ସହ ରାଜ୍ୟ ଓ ରାଜ୍ୟ ବାହାରେ ଚଢ଼ାଉ କରୁଥିବା ପୁରୀ ଏସ୍ପି ସୂଚନା ଦେଇଛନ୍ତି। ଅଭିଯୋଗ ଅନୁଯାୟୀ ମତଦାନ ବେଳେ ସତ୍ୟବାଦୀ ନିର୍ବାଚନ ମଣ୍ଡଳୀ ବୀରକିଶୋରପୁର 78 ନମ୍ବର ବୁଥରେ ଇଭିଏମ୍ ତ୍ରୁଟିକୁ ନେଇ ଉତ୍ତେଜନା ପରେ ଭଙ୍ଗାରୁଜା ହୋଇଥିଲା। ଓମ୍ ପ୍ରକାଶ ପ୍ରିଜାଇଡିଂ ଅଫିସର ଶିବରାମ ମହାପାତ୍ରଙ୍କୁ ମାଡ଼ ମାରିବା ସହ ଇଭିଏମ୍ ଭାଙ୍ଗି ଦେଇଥିବା ଅଭିଯୋଗ ହୋଇଛି। ଏହି ମାମଲାରେ ଅନ୍ୟ ଦୁଇ ଅଭିଯୁକ୍ତ ମାସନ ସାମନ୍ତରାୟ ଓ ଅକ୍ଷୟ କୁମାର ବିଶ୍ୱାଳଙ୍କୁ ପୋଲିସ ଗିରଫ କରିସାରିଛି। ଏମାନଙ୍କଠାରୁ ଗୋଟିଏ ପିସ୍ତଲ, 6 ରାଉଣ୍ଡ ଗୁଳି ବି ଜବତ ହୋଇଥିବା ଏସ୍ପି ସୂଚନା ଦେଇଛନ୍ତି।
ସତ୍ୟବାଦୀ ଆସେମ୍ବଲି କନଷ୍ଟିଚୁଏନ୍ସିରେ ଗଡ଼ିଶା ଗଦାନା ଥାନା ଅନ୍ତର୍ଗତ 78 ବୁଥ୍ ନମ୍ବରରେ ଅତ୍ୟନ୍ତ ସମ୍ବେଦନଶୀଳ ଅଭିଯୋଗ ଆସିଛି ଯେ ବୁଥ୍ ଭିତରେ ବିଧାୟକ ପ୍ରାର୍ଥୀ ଓମ୍ ପ୍ରକାଶ ମିଶ୍ର ନିଜେ ପଶିଥିଲେ ଏବଂ ତାଙ୍କ ସମର୍ଥକ 10-15 ଜଣଙ୍କ ସାଙ୍ଗରେ ପଶିକରି ନିଜେ ବନ୍ଧୁକ ଧରିଥିଲେ ଏବଂ ବନ୍ଧୁକ ଦେଖାଇକି ପୋଲିଂ ଅଫିସରମାନଙ୍କୁ ମାରିଦେବାକୁ ଧମକ ଦେଇଥିଲେ ଏବଂ ପୋଲିଂ ମ୍ୟାଟେରିଆଲ, ଇଭିଏମ୍ ଇତ୍ୟାଦି ଭଙ୍ଗାରୁଜା କରୁଥିଲେ। ସେଠାରେ ପୋଲିଂ ଅଫିସରମାନଙ୍କୁ ଦୁର୍ବ୍ୟବହାର କରିବା ସହିତ ତାଙ୍କୁ ଆକ୍ରମଣ କରିବାକୁ ଚେଷ୍ଟା ମଧ୍ୟ କରିଥିଲେ। ଗାଁ ଲୋକ ଏବଂ ପୋଲିସ ସହାୟତାରେ ସେମାନଙ୍କୁ ଉଦ୍ଧାର କରାଯାଇଥିଲା। ତାପରେ ସେହି ସମୟରେ 2 ଜଣ ଲୋକଙ୍କୁ ଏବଂ ବନ୍ଧୁକ ମଧ୍ୟ ସେଠୁ ଜବତ କରାଯାଇଛି। ଯେଉଁ ମୁଖ୍ୟ ଅଭିଯୁକ୍ତ ଅଛନ୍ତି ଓମ୍ ପ୍ରକାଶ ମିଶ୍ର, ତାଙ୍କୁ ଧରିବାକୁ ପୋଲିସ ବିଭିନ୍ନ ଟିମ୍ କରିକି ବିଭିନ୍ନ ସ୍ଥାନରେ ଚଢ଼ାଉ କରୁଛି। ଆମେ ଏୟାରପୋର୍ଟ, ରେଲୱେ ଷ୍ଟେସନ ଇତ୍ୟାଦି ମଧ୍ୟରୁ ସୂଚନା ଦେଇଦେଇଛୁ ଏବଂ ଆଶା କରୁଛୁ ଆମେ ତାଙ୍କୁ ଖୁବ୍ ଶୀଘ୍ର ଗିରଫ କରିବୁ।